ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ତ ନିଶ୍ଚୟ ଭାବେ ଦେଖୁଥିବେ, ଆଉ ଏଥିରେ ଅଭିନୟ କରୁଥିବା ସବୁ ହିରୋମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ହିରୋମାନଙ୍କର ମା ମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଜଗଜିତ ପାଲ, ଯିଏକି ନୂଆ ବୋହୂ ସିରିଏଲରେ ସ୍ୱାତିକ ଚରିତ୍ରରେ ଅଭିନୟ କରୁଥିଲେ। ତେବେ ଇଏ ହେଉଛନ୍ତି ଜଗଜିତ ପାଲଙ୍କ ମା। ଏହାପରେ 2 ନମ୍ବରରେ ଆସୁଛନ୍ତି ସପ୍ଲେନ ମିଶ୍ର, ଯାହାଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ତୁଷାରଙ୍କ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତେବେ ଇଏ ହେଉଛନ୍ତି ସପ୍ଲେନଙ୍କର ମା। ଏହାପରେ 3 ନମ୍ବରରେ ଆସୁଛନ୍ତି ସାନୋଜ କୁମାର, ଯାହାକୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ମିଠୁଙ୍କ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ଲିକୁନଙ୍କ ମା। ଏହାପରେ 5 ନମ୍ବରରେ ଆସୁଛନ୍ତି ଅଭିଜିତ ଦାସ, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଇଏ ହେଉଛନ୍ତି ଶିବଙ୍କ ମା। ଏହାପରେ 6 ନମ୍ବରରେ ଆସୁଛନ୍ତି ସୁମନ କୁମାର, ଯାହାଙ୍କୁ ଆପଣମାନେ ସାଇ ଭୂମିକାରେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ଇଏ ହେଉଛନ୍ତି ସୁମନଙ୍କ ମା। ଏହାପରେ 7 ନମ୍ବରରେ ଆସୁଛନ୍ତି ଦେବ ମହାନ୍ତି, ଯାହାଙ୍କୁ ଆପଣମାନେ ତରୁଣ ଭୂମିକାରେ ତାରିଣୀ ଆଖିର ତାରା ସିରିଏଲରେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତେବେ ଇଏ ହେଉଛନ୍ତି ଦେବଙ୍କ ମା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ତରଙ୍ଗ ଟିଭିର ସବୁ ହିରୋମାନଙ୍କର ମା ମାନେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।